ଭାରତୀୟ ଜନତା ପାର୍ଟି ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କୁ ପୁନର୍ବାର ବିଧାୟକ ପ୍ରାର୍ଥୀ କରିଥିବାରୁ ବିଭିନ୍ନ ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣର ସୁଅ ଛୁଟିଛି। ଗତକାଲି ପୁରୀ ସଦର ପିତେଇପୁରଠାରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ର ଟ୍ରଫି ପ୍ରଦାନ କରିବା ସହିତ ଖେଳିବା ଦ୍ୱାରା ଶରୀର ସୁସ୍ଥ ରହିବ ବୋଲି ଗଣମାଧ୍ୟମ ଆଗରେ ନିଜର ମତ ରଖିଥିଲେ ଜୟନ୍ତ ଷଡ଼ଙ୍ଗୀ। ପରେ ପରେ ବାଲିପୁଟ ଗ୍ରାମ ପଞ୍ଚାୟତର ଅମୁରି ଗ୍ରାମର ଭାଗବତ ପରାୟଣରେ ଯୋଗ ଦେଇଥିଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଆଜିକା ଦିନରେ ଯୁବକ ଯୁବତୀମାନେ ଏହିଭଳି ଭାଗବତ ଚର୍ଚ୍ଚାରେ ଯୋଗଦାନ କରି ଗାଁର ପାରମ୍ପରିକ ଭାଗବତ ମେଳଣ, ସାହିଯାତ ଏସବୁକୁ ବଞ୍ଚାଇ ରଖିବା ନିତ୍ୟାନ୍ତ ଆବଶ୍ୟକ ବୋଲି କହିଥିଲେ।
ସେଇ ରାମଲାଲା, ସେଇ ଜାନକୀ ମା ସୀତା, ଲକ୍ଷ୍ମଣଲାଲ ଏବଂ ଜୟ ଜଗନ୍ନାଥ।
बोलो श्री रामचंद्र भगवान की।
ମୁଖରୁ ଆମେ ସେ ଅମୃତବାଣୀ ଶୁଣିଛୁ, ଯାହା ବହୁତ ଭଲ।
रथमन्यासनं तेहनाथमहिमानं स्वतन्त्रजत्राः पूर्वे साध्याः सन्ति देवाः।
ଆଉ ଆଗାମୀ ପାଇଁ ବି ନିଶ୍ଚିତ ଭାବରେ ସେ ବିଧାୟକ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ। କାରଣ ଷଡ଼ଙ୍ଗୀ ବାବୁ ଆଉ ରାମଲାଲଙ୍କ ଫଟୋ ଆସି ଏ ଅମୁରି ଗ୍ରାମରେ ପହଞ୍ଚିଛି। ସତେ ଯେମିତି ଆଜି ପାଲଟିଛି ଏ ଅମୁରି ଗ୍ରାମ ସତେ ଯେମିତି ଅଯୋଧ୍ୟା। ସେ ଯାହା ହେଲା କାହିଁକି ଆମ ଗହଣରେ ଜୟ ଜଗନ୍ନାଥ କି। ଯାହା ହଉ, ଆମର ତ ଠିକ ପ୍ରପର ଆଳତି ସମୟରେ ଆମର ବ୍ୟାଙ୍କରୁ ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଯେ ପୁରୀ ଜିଲ୍ଲାର ସାତ ସାତଟି ବ୍ୟାଙ୍କର ଯୋଉ ଶ୍ରୀବତ୍ସ ଦାସ, ଗରିବ ଲୋକମାନଙ୍କ ପାଇଁ ଦୟା ହୋଇ ସେମାନେ ଋଣ ଛାଡ଼ କରନ୍ତି, ଦାୟିତ୍ୱ ତାଙ୍କରି ହାତରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର। ସେ ଆମ ଗହଣରେ ଉପସ୍ଥିତ ଥିଲେ। ସେଇ ଗରିବଙ୍କର ସେବା ମନୋବୃତ୍ତି ନେଇ ଆଜି ସେ ଯୋଉ
ଆମେ ଟିକେ ଯେତେ ଲୋକ ଏଇଠି ଅଛେ, ମା ମାନେ, ମୋର ଭଉଣୀ ମାନେ, ଯୁବକ ମାନେ, ମୁରବୀ ମାନେ, ସମସ୍ତେ ମୋ ସାଙ୍ଗରେ ଗୋଟେ ଥର ପ୍ରଭୁଙ୍କ ନାଁ ନେବ। ମୁଁ କହିବି ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ। ଏ ମଞ୍ଚକୁ ପ୍ରଣାମ ଜଣାଉଛି।
ଠାକୁରଙ୍କୁ ବି ପ୍ରଣାମ ଜଣାଉଛି, ଗାଁର ମୁରବୀମାନଙ୍କୁ ପ୍ରଣାମ ଜଣାଉଛି, ମୋଠୁ ଯେତେ ବଡ଼ ଭଉଣୀମାନେ ଅଛନ୍ତି ତାଙ୍କୁ ପ୍ରଣାମ ଜଣାଉଛି, ଯୁବକମାନେ, ସାନମାନେ, ଏ ପ୍ରବଚନ କାର୍ଯ୍ୟକ୍ରମ।
ରାକେଶ ବାବୁ, ଏପଟୁ ଅନୁନ। ରହିଥ ରହିଥ, ସିଏ କ'ଣ କାମ ନୁହଁ ବୋଲି କହିଲେଣି।
କୋଉଠି ଫାଳେ ଦେଖାଯାଉନି, ଦେଖୁନୁ। ଆଉ ଟିକେ ପଛକୁ।
ରନର୍ସ ଅପ୍। ଚତୁର୍ଥ ଟୁର୍ଣ୍ଣାମେଣ୍ଟ ପିପଲ ୟୁଥ୍ ଅର୍ଗାନାଇଜ କରିଥିବା ଚତୁର୍ଥ ଟୁର୍ଣ୍ଣାମେଣ୍ଟର ରନର୍ସ ଅପ୍ ମାଇଲ୍ଡ ଫ୍ଲୋଟିଂ କ୍ୟାପ୍ଟେନକୁ ଅନୁରୋଧ କରିବି, ଆମ ମିଲିଆଙ୍କ ହାତରୁ ପ୍ରାଇଜଟି ଗ୍ରହଣ କରିବେ। ତାଳି ଦେଇ ସ୍ୱାଗତ କରନ୍ତୁ। ୱିନର୍ସ, ଫୋର୍ଥ ଟୁର୍ଣ୍ଣାମେଣ୍ଟର ୱିନର୍ସ ଏନସିଟି କ୍ୟାପ୍ଟେନ ମିଲିଆଙ୍କ ହାତରୁ ଗ୍ରହଣ କରିବାକୁ ଅନୁରୋଧ କରିବି ଏନସିଟିର ଫାଇନାଲ ଟ୍ରଫି।
ମାନେ ୱିନର।
ୱିନର୍ସ।
जगन्नाथ स्वामी की जय, सुभद्रा महारानी की जय, महाराज की जय, चक्रधारी सुदर्शन भगवान की जय, श्री राम भगवान की जय, श्री राम भगवान की जय, श्री जानकी महारानी की जय, भरत लाल की जय, लक्ष्मण लाल की जय, शत्रुघ्न लाल की जय, श्री श्री संकट मोचन महावीर की जय, बमरी ग्राम की जय, ग्रामର ସମସ୍ତ ଦେବାଦେବୀ की जय, ରାମଦିଆ ପରିଷଦ ଅନୁଷ୍ଠାନ की जय, ସମସ୍ତ ଗ୍ରାମବାସୀ की जय, ରାମ ସହିତ ଅନୁଷ୍ଠାନର ମଙ୍ଗଳ ପାଇଁ ବୁଲାନ୍ଦେ ହସ୍ତେ ମନ୍ତ୍ର ପୁଷ୍ପାଞ୍ଜଳି ଗୃହୀତ୍वा।
ମୁଁ ବେଶୀ ବାଧା ଦେବି ନାହିଁ, ମୁଁ ଦି ପଦ କହିବି। ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ, ମଙ୍ଗଳ କରିବେ। ପ୍ରଭୁ କାହାର ଅମଙ୍ଗଳ କରନ୍ତିନି। ଆମେ ଯଦି ଭଲ କାମ କରିବା, ଭଲ ଚିନ୍ତା କରିବା, ନିଶ୍ଚିତ ଭାବରେ ଭଲ ହବ। ଆମେ ଯଦି ପରର ଅନିଷ୍ଟ ଚିନ୍ତା କରିବା, ପରର ଖରାପ ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଖରାପ ହବ, ମଙ୍ଗଳ ଜମା ହବ ନାହିଁ। ଗୋଟେ ଜିନିଷ ମନେ ରଖିଥିବ ମା ମାନେ, ଭଉଣୀ ମାନେ, ଯୁବକ ମାନେ, ଭଲକୁ ସଦାବେଳେ ଭଲ, ମନ୍ଦକୁ ସବୁବେଳେ ମନ୍ଦ। ଧର୍ମର ଯୁଗେ ଯୁଗେ ଜୟ, ଅସୁର ଶକ୍ତିର ସବୁବେଳେ ବିନାଶ।
ଏଇଟା ହିଁ ପାଠ, ଏଇଟା ହିଁ ଭାଗବତ। ଯାଅ, ରାମାୟଣ ଯାଅ, ଯୁଆଡ଼େ ଯାଅ, ଗୋଟିଏ କଥା, ସତ୍ୟର ଜୟ, ଧର୍ମର ଜୟ, ଅସୁର ଶକ୍ତିର ବିନାଶ। ତେଣୁ ରାମଚନ୍ଦ୍ର କହିଛନ୍ତି, ସବୁ ଜାଗାରେ କହିଛନ୍ତି, ତମେ ଗୋଟେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ସୁନ୍ଦର ଖେଳ ହେଲା। ଖେଳ ତ ହାର ଜିତ ଅଛି। ହାରିବା ଲୋକ ବି କେବେ ଖରାପ ଖେଳି ନାହାନ୍ତି, ମୁଁ ଯାହା ଦେଖୁଥିଲି। କିନ୍ତୁ ଏଇ କ୍ରିକେଟର କିଛି ଗ୍ୟାରେଣ୍ଟି ନଥାଏ, କେତେବେଳେ କିଏ ଆଉଟ୍ ହେଇଯିବ, କେତେବେଳେ କ'ଣ ହବ। ତଥାପି ଭଲ ମ୍ୟାଚ୍ ହେଲା। ଆୟୋଜକମାନଙ୍କୁ ଧନ୍ୟବାଦ ଦେବି, ସେ ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ପିଲାମାନେ ବହୁତ ପ୍ରକାର ଶୃଙ୍ଖଳା ସହ ଖେଳଟାକୁ ସମାପ୍ତ କରିଛନ୍ତି। ଯେଉଁ ଖେଳାଳିମାନେ ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ, ତାଙ୍କୁ ସ୍ୱାଗତ ଜଣାଇବି। ଆମର ଏଇ ଖେଳ ଆସନ୍ତା ବର୍ଷକୁ ଆହୁରି ବଡ଼ ଧରଣର ଖେଳ ହେବ ଏଠି। ଏହି ପଡ଼ିଆରେ ଗୋଟେ ଧୁମଧାମରେ ବଡ଼ ମ୍ୟାଚ୍ କରିବା, ସେ ଦାୟିତ୍ୱ ମୁଁ ନେବି, ନିଜ ଦାୟିତ୍ୱ ନେବି। ବହୁତ ସୁନ୍ଦର ଖେଳ ହେବ। ତେଣୁ ଆଜିର ଯୋଉ ମ୍ୟାଚ୍ରେ ଯେଉଁମାନେ ଖେଳିଛନ୍ତି, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ବି ଜଣାଇବି। ମୋର ଆୟୋଜକ ପିଲାମାନେ, କୁନି କୁନି ପିଲା ସବୁ ଅଛନ୍ତି। ଇଏ ଆମର କ୍ୟାପ୍ଟେନ୍ ତିନିଟା ଅଛି, ଇଏ କ୍ୟାପ୍ଟେନ୍ ଅଛି, ଇଏ ବି ଖେଳୁଛି ଏଇଠି, ତାକୁ ବହୁତ ବହୁତ ଧନ୍ୟବାଦ ଦିଅ। ତାର ପୁରା ଟିମ୍ ଯେଉଁମାନେ ଏଇ ଗେମ୍ରେ ସହଯୋଗ କରିଛନ୍ତି, ତାକୁ ଧନ୍ୟବାଦ ଦେବି। ମୋ ଭଉଣୀ, ସାନ ଭଉଣୀ, ଯିଏକି ଏଇ ପଞ୍ଚାୟତର ନୋମିନି ଅଛି, ତାକୁ ଧନ୍ୟବାଦ ଦେବି। ଆମର ରଘୁବାବୁ, ଆମ ଭାଇନା, କୁସୁମୀ ଭାଇନା, ଏ ଗାଁର ମୁରବୀମାନଙ୍କୁ ଧନ୍ୟବାଦ ଦେବି, ନମସ୍କାର ପକେଇବି। ଏ ଖେଳଟାକୁ ସୁନ୍ଦର ଭାବରେ କରିଥିବାକୁ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି। ଏ ଖେଳର କଥା, କ୍ରିକେଟ ଖେଳ ସବୁଦିନ କ୍ରିକେଟ ଖେଳ, ସବୁଦିନ ପାଠ ପଢା ହବ। ପାଠ ଯଦି ନହେଲା କିଛି ଦୁଃଖ ନାହିଁ, ନିଶ୍ଚିତ ଖେଳ ହବ, କଲ୍ୟାଣ ଧନ୍ଦା ହବ। ସମସ୍ତେ ଯେ ଖାଲି ପାଠ ପଢି ଚାକିରି କରିବେ ସେମିତି ନାହିଁ। ମହାପ୍ରଭୁ ଯୋଉ କାମ ଦେବେ ସେ କାମ ହବ, କିନ୍ତୁ ଶରୀରଟା ଫିଟ୍ ଥିଲେ ତ, ଶରୀର ଫିଟ୍ ରଖିବାକୁ କିଛି ନା କିଛି ଖେଳ କରିବାକୁ ପଡିବ।
ସଂଗ୍ରାମ, ଟିକେ ପଛକୁ ଆସୁନ।
ଦୈନନ୍ଦିନ ଝାଳ ବୋହିବ ଘଣ୍ଟେ। ହେ ଯୁବକମାନେ, ଶରୀର ଯଦି ଫିଟ୍ ରଖିବ ତାହେଲେ ତମେ ଫିଟ୍ ରହିବ, ତମ ପରିବାର ଫିଟ୍, ସମାଜ ବି ଫିଟ୍। ଶରୀର ଫିଟ୍ ରଖିବାକୁ ହେଲେ ଏକ୍ସରସାଇଜ କରିବାକୁ ପଡିବ। କ୍ରିକେଟ ଖେଳ ଗୋଟେ ବଢିଆ ମାଧ୍ୟମ। ପ୍ରତ୍ୟେକ ଦିନ ପଡ଼ିଆରେ ଆସିବ, ଦୌଡ଼ା ଧପଡ଼ା କରିକି ଝାଳ ବୁହାଇକିରି ପୁରା ଚଗଡ଼ ହେଇକି ରହିବ। ହେଲା, ଜୟ ଜଗନ୍ନାଥ। ଆଉ ପିଲାମାନଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି। ତାଙ୍କୁ ମହାପ୍ରଭୁ ଏ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ ଆମ ପିଲାମାନଙ୍କୁ। ମୋ ପିଲା ଖୁସିରେ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ, ଏମିତି ହସି ଖୁସିକି ସମୟ କାଟନ୍ତୁ। ଜୟ ଜଗନ୍ନାଥ।
ଆଉଥରେ, ଆଉଥରେ, ଆଉଥରେ।
ମହାବୀର
ନାଇଁ, ଆଉ ହେବନି, ଆଉଥରେ।
ମାଇସେଲ୍ଫ ରାଜେଶ ପ୍ରଧାନ, ମହାବୀର କ୍ଲବର ମୁଁ ଅଧିନାୟକ। ଯାହା ହଉ, ଗ୍ରାମାଞ୍ଚଳ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଗୋଟେ ଆରେଞ୍ଜମେଣ୍ଟ, ବହୁତ ଅର୍ଗାନାଇଜରକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଭଳି ପଡ଼ିଆ, ମାନେ ପଡ଼ିଆର ବ୍ୟାକଗ୍ରାଉଣ୍ଡ ନଥାଇ ମଧ୍ୟ ସେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆରେଞ୍ଜମେଣ୍ଟ କରିପାରୁଛନ୍ତି। କାହାର ଗଭର୍ଣ୍ଣମେଣ୍ଟର ହେଉ କିମ୍ବା କୌଣସି ପ୍ରକାର ଫାଇନାନ୍ସିଆଲ ସୁବିଧା ନଥାଇ ମଧ୍ୟ ସେ ତାଙ୍କର ଗୋଟେ ଆରେଞ୍ଜମେଣ୍ଟ କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ଭଲ ଲାଗିଲା ଟୁର୍ଣ୍ଣାମେଣ୍ଟଟି ଆମକୁ ସମସ୍ତଙ୍କୁ ଭଲ ଲାଗିଲା। ଟୁର୍ଣ୍ଣାମେଣ୍ଟ ମୋର ଓଭରଅଲ୍ ଉପରେ ବେଷ୍ଟ ଥିଲା।
ଆରେ, ମୋର ସରକାର ଅଛି, ମୋର ସରପଞ୍ଚ ଅଛି, ମୋର ନୋମିନି ଅଛି, ମୁଁ ଖାଲି ବିଧାୟକ ଅଛି। ମୁଁ ଯେତିକି ପାରୁଛି କରିଛି। ମୁଁ ଏବେ ବଡ଼ ଟେଣ୍ଡର ହେଇଯାଇଛି, ସବୁ ଗାଁକୁ ପାଇପ୍ ଯୋଗେ ପାଣି ଦିଆଯିବ। ଟେଣ୍ଡର ସରିଯାଇଛି, ମେଗା ପ୍ରକଳ୍ପ ସରିଗଲାଣି, ଖୁବ୍ ଶୀଘ୍ର ଟେଣ୍ଡର ହେଇଗଲାଣି, ଏ କାମ ଆରମ୍ଭ ହେବ। ସବୁ ଗାଁକୁ ପୁରା ନୂଆ ପାଇପ୍ ପଡ଼ିକି ପାଣି ଦିଆହେବ। ଆଉ ଏବେ ଯେଉଁ ଖରାଦିନରେ ଯେଉଁ ସମସ୍ୟାଟା ହେଇଛି, ପାଖାପାଖି ସବୁ ଗାଁ ପାଣି ପାଉଛନ୍ତି, ଆମ ଅମରିକି କେମିତି ପାଣି ଆସିବ, କାଲିଠୁ ସେ ବ୍ୟବସ୍ଥା ହେବ।
ସାର୍, ଆଜି ଗୋଟେ ବଡ଼ ସୌଭାଗ୍ୟର ଦିନ। ଆଜି ଆପଣ ଆସିଛନ୍ତି ବାଲିପଟୁ ଗ୍ରାମ ପଞ୍ଚାୟତର ଅମୁରି ଗାଁକୁ। ଏଠି ଯେଉଁ ଭାଗବତ ପରାୟଣ, ରାମଚନ୍ଦ୍ର ପରାୟଣ ଯେଉଁ ଚାଲିଥିଲା, ଆପଣ ଆଜି ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଇଏ ରାମାୟଣ ରାମଦେବ ପରିଷଦ ଇଏ ବହୁ କାଳରୁ ମାନେ ଗ୍ରାମବାସୀମାନେ ଏକାଠି ହେଇ କରୁଛନ୍ତି। ଇଏ ଭାଇଚାରାର କଥା, ଭକ୍ତିର କଥା, ଭାବର କଥା। ଇଏ ମନରେ ନିଷ୍ଠା ଆସିଲେ ଏଇ ଠାକୁରଙ୍କ କାମ ହେବ। ଯେଉଁମାନେ ଏଇ ଅନୁଷ୍ଠାନକୁ ଚଲାଉଛନ୍ତି, ମୁଁ ତାଙ୍କୁ କୋଟି କୋଟି ପ୍ରଣାମ କରିବି। ଏହାଦ୍ୱାରା କ'ଣ ହେବ? ଗାଁରେ ଭାଇଚାରା ହେବ, ଶାନ୍ତି ରହିବ, ଲୋକମାନେ ଖୁସିରେ ରହିବେ, ଦୈବୀ ଶକ୍ତି ଆସିବ। ପ୍ରଭୁଙ୍କର ଘଣ୍ଟେ ଅଧେ 2 ଘଣ୍ଟା ଯଦି ଯିଏ ଶୁଣିବ, ଯିଏ ଏଇ ଅନୁଷ୍ଠାନରେ ଭାଗ ନେବ, ତା ପରିବାରକୁ ନିଶ୍ଚିତ ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖିବେ। ଇଏ ଠାକୁରଙ୍କର କଥା, ଇଏ ଭାବର ଭକ୍ତିର କଥା, ଇଏ ନିଷ୍ଠାର କଥା। ଇଏ ଏଠି ରାଜନୀତି ନାହିଁ, ଏଠି କିଛି ଅନ୍ୟ ବାଜେ କଥା କିଛି ନାହିଁ। ଇଏ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁକା ଇଏ ମଞ୍ଚ, ଇଏ ଅନୁଷ୍ଠାନ, ଇଏ ଠାକୁରଙ୍କ କଥା ଅଛି। ପ୍ରତ୍ୟେକ ବର୍ଷ ଏଇଠି ହେଉଛି। ମୁଁ ବୋଧେ 5 ବର୍ଷ ହେଲା ଏଇଠି ସନ୍ଧ୍ୟାବେଳେ ଆସୁଛି, ମୁଣ୍ଡିଆ ମାରୁଛି, ଆଶୀର୍ବାଦ ବି ପାଉଛି। ଇଏ ହେଉଛି ଭଗବାନଙ୍କର ବାଣୀ। ଜୟ ଜଗନ୍ନାଥ।
ସାର୍, କିଛି ଅଭିଯୋଗ ରହିଛି? ଗ୍ରାମବାସୀଙ୍କର କିଛି ଅଭିଯୋଗ ରହିଛି?
ଶୁଣ, ଆଜି ଆମର 40 ବାଟିଆ ଗ୍ରାମ ପଞ୍ଚାୟତର ପିତେଇପୁର ଗାଁ, ତାଙ୍କର ଗୋଟେ ପିଲାମାନେ ଜୟ ବଜରଙ୍ଗବାଲି କ୍ଲବ ଗୋଟେ ଅନୁଷ୍ଠାନ କରିଛନ୍ତି।
ଥିଲା।
ଯୁବକମାନେ ପୁରା ଫିଟ୍ ଅଛନ୍ତି, ଉତ୍ସାହିତ ବି ଅଛନ୍ତି। ଗୋଟେ କ୍ରିକେଟ ମ୍ୟାଚ୍ ଆଜି ବଡ଼ ଧୁମଧାମରେ କରିଥିଲେ। ବହୁତ ଟିମ୍ ଆସିଥିଲେ, ସଦରରୁ, ସତ୍ୟବାଦୀରୁ, ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ଆଜି ଫାଇନାଲ୍ ହେଇଯାଇଛି। ଫାଇନାଲ୍ ହେଇକରି ଫାର୍ଷ୍ଟ ସେକେଣ୍ଡ ବଛା ହେଇଯାଇଛି। ଆଉ ଖେଳୁଆଡ଼ ମନ ନେଇକରି ପିଲାମାନେ ଖେଳିଛନ୍ତି। ଗୋଟେ ଭାଇଚାରାର ବାତାବରଣ କରିକି ପିଲାମାନେ ଖେଳିଛନ୍ତି। ଗ୍ରାମବାସୀ ପୁରା ଉତ୍ସାହିତ ଅଛନ୍ତି। ବହୁତ ସୁନ୍ଦର ଖେଳ ହେଲା। ଯିଏ ଚାମ୍ପିୟନ ହେଲା କି ଯିଏ ରନର୍ସ ଅପ୍ ହେଲା, ସେଥିରେ କଥା ନାହିଁ। କଥା ହେଉଛି ପ୍ରାକ୍ଟିସ୍। ଡେଲି ଯିଏ ଖେଳିବ, ପ୍ରାକ୍ଟିସ୍ କରିବ, ସେ ନିଶ୍ଚିତ ଭଲ କରିବ। କ୍ରିକେଟ ଗୋଟେ ଖେଳ, ଏମିତି ଗୋଟେ ଖେଳ, ସେ ଏତେ ଲୋକପ୍ରିୟତା ହେଇଯାଇଛି ଭାରତବର୍ଷରେ, ଘରେ ଘରେ ଲୋକ ରୋଷେଇ ଛାଡ଼ି ଟିଭିରେ ଆଁ କରିକି କ୍ରିକେଟ ଖେଳ ଦେଖୁଛନ୍ତି। ଯେତେ ଗେମ୍ ଅଛି, କ୍ରିକେଟ ଖେଳଟା ହେଲେ ଘରେ ଘରେ ବେଶୀ ଆଦୃତ ହେଇଛି। ଆମ ଯୁବକମାନେ, ଆମ ଗାଁର ପିଲାମାନେ ବହୁତ ସୁନ୍ଦର ଖେଳୁଛନ୍ତି। ଆଉ ଡେଲି ମୁଁ ଏପଟେ ଗଲାବେଳକୁ ଦେଖୁଛି ପ୍ରାକ୍ଟିସ୍ କରୁଛନ୍ତି। ଏଇ ପିଲା ଭଲ ପିଲା, ଏମାନେ ଆହୁରି ସୁନ୍ଦର ଭାବରେ ବଢ଼େଇବେ ଖେଳକୁ। କିଛି ନା, ମୋର କହିବା କଥା ଯୁବକମାନେ ଫିଟ୍ ରୁହନ୍ତୁ। ଯୁବକ ଫିଟ୍ ରହିଲେ ତାଙ୍କ ପରିବାର ଫିଟ୍ ରହିବ, ଆଉ ପରିବାର ଫିଟ୍ ରହିଲେ ସମାଜ ଫିଟ୍ ରହିବ। ଯେଉଁ ଭଳିଆ ପରିବେଶ ହେଲାଣି, ଖାଦ୍ୟ ଦୂଷିତ, ପାଣି ଦୂଷିତ, ପବନ ଦୂଷିତ, ରୋଗଣା ହେଇଯାଉଛନ୍ତି ଲୋକଙ୍କୁ, ରୋଗ ଏମିତି ହେଇଯାଉଛି, ଲୋକ ଭଲ ହେଉନାହାନ୍ତି। ତ କିଛି ନା କିଛି ଦୈନିକ ଦିନ ବ୍ୟାୟାମ କରିବାକୁ ପଡ଼ିବ, ଏକ୍ସରସାଇଜ କରିବାକୁ ପଡ଼ିବ। ସାଇକେଲ କର, ପହଁରା କର, କ୍ରିକେଟ ଖେଳ, ଭଲି ଖେଳ, ଫୁଟବଲ ଖେଳ, କିଛି ନହେଲେ ଦୌଡ଼ା କର, କ'ଣ ଘଣ୍ଟେ ଶରୀରକୁ, ଆଉ ସବୁ କଥା ପଛେ। ଗୋଟେ ଘଣ୍ଟା ଯୁବକମାନେ ଶରୀରକୁ ନିଶ୍ଚିତ ଦେବେ। ଝିଅମାନେ ହୁଅନ୍ତୁ କି ପୁଅମାନେ ହୁଅନ୍ତୁ, ଶରୀର ଫିଟ୍ ରହିଲେ ସବୁ ଫିଟ୍। ଆଉ ଶରୀରକୁ ଫିଟ୍ ରଖିବାକୁ ହେଲେ ଦୈନନ୍ଦିନ ବ୍ୟାୟାମ କରିବାକୁ ପଡ଼ିବ। ସେ କ୍ରିକେଟ ହଉ କି ସାଇକେଲିଂ ହଉ ପଛେ, ଘଣ୍ଟେ ଦୈନିକ ଶରୀରକୁ ଦେବ। ରାମଚନ୍ଦ୍ର ବହୁତ କାକୁତି ମିନତି ହେଇଛନ୍ତି, ବହୁତ କଥା କହିଛନ୍ତି। ତାପରେ ଯେତେବେଳେ ସେ ଜାଣିଛନ୍ତି ମୁଁ ରାବଣ ବିନାଶ ହବ, ଅସୁର ଶକ୍ତିର ବିନାଶ ହବ, ଯେତେବେଳେ ଲଙ୍କା ଭିତରକୁ ଯାଇଛନ୍ତି, ସେତେବେଳେ ରାବଣ ଡରି ମରିକି ଯାଇକି ତାଙ୍କ ଲଙ୍କିନୀ ପାଖରେ ଶରଣ ପଶିଛି। ତାଙ୍କ ଲଙ୍କା କଡ଼ରେ ଯୋଉ ଠାକୁରାଣୀ ଅଛି, ଦେଖ ମତେ ବଞ୍ଚା, ଇଏ ଗୋଟେ ଜଟା ଜୁଟ ଧରିକି ଧନୁଶର ଧରିକି ମତେ ଆସିଛି ମାରିବାକୁ, ତୁ ମତେ ବଞ୍ଚା। ମା ଠାକୁରାଣୀ କହିଛନ୍ତି ଯେ ତୁ ଭଲ କାମ କରୁଥିଲୁ, ସେ ଭାରି ପଣ୍ଡିତ ଥିଲା, ଭାରି ଜ୍ଞାନୀ ଥିଲା ରାବଣ, ତୁ ଭଲ କାମ କରୁଥିଲୁ, ତୁ ତୋ ଉପରେ ପ୍ରୀତ ଥିଲି, ତୁ ଯେହେତୁ ଖରାପ କାମ କଲୁ ତୁ ମରିବୁ କହିକି ଦ୍ୱାର ଦେଇଥିଲେ। ତାପରେ ସେ ଗଲା ମହାଦେବ ଭଗବାନ ଶିବଙ୍କ ପାଖରେ ଯାଇକି କାନ୍ଦିଲା, ବୋବେଇଲା, ରଡ଼ିଗଲା। ଭଗବାନ ମହାଦେବ କହିଲେ, ଦେଖ ତୁ ଭଲ କାମ କରୁଥିଲୁ, ମୁଁ ତୋ ଉପରେ ପ୍ରୀତ ଥିଲି, ଯେହେତୁ ତୁ ଭୁଲ ଭାଲ କାମ କଲୁ ତୁ ମରିବୁ କହି ଦ୍ୱାର ଦେଇଥିଲେ। ୟାର ଅର୍ଥ ହେଲା ଭଲକୁ ଭଲ, ମନ୍ଦ କାମକୁ ମନ୍ଦ ଫଳ। ତେଣୁ ଏତିକି ନେଇକି ଆମେ ଆଗକୁ ଚାଲିବା। ଆମେ ମଣିଷ ଜନ୍ମ ପାଇଛେ, ବହୁତ କଷ୍ଟରେ, ବହୁତ ଜନ୍ମ ହେଲା ପରେ ପରେ ମଣିଷ ଜନ୍ମ ପାଇଛେ। ଭଲ ଚିନ୍ତା କରିବା, ଭଲ ଭାବନା କରିବା, ନିଷ୍ଠା ରଖିବା। ଦୁଃଖ ଆସିବ, ଦୁଃଖ ପାରି ହେଇଯିବ, କିନ୍ତୁ ଯଦି ଭୁଲ ଭାଲ କାମ କରିବା ସାରା ଜୀବନ ଆମକୁ ପସ୍ତେଇବାକୁ ପଡ଼ିବ। ଏ ଅମରି ଗାଁର ବାସିନ୍ଦାକୁ ପ୍ରଭୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା କରିବି। ଏ ଗାଁରେ କେମିତି ବିକାଶ ହବ, କେମିତି ଉନ୍ନତି ହବ, ସମସ୍ତଙ୍କ ମୁହଁରେ କେମିତି ହସ ଫୁଟିବ, ସମସ୍ତେ ଖୁସିରେ ରହିବେ, ସମସ୍ତେ ଆନନ୍ଦରେ ରହିବେ, ଏଇ କଥାଟାକୁ ମୁଁ କହିବି। ଅନୁଷ୍ଠାନ ବୋଧେ ବିଧାୟକ ପାଣ୍ଠିରୁ ଆମେ ଗୋଟେ ଗ୍ରାଣ୍ଟ ଦେଇଥିଲୁ ପଇସା, ବିଧାୟକ ପାଣ୍ଠିରୁ ଏ ଘର କରିବା ପାଇଁ ପଇସା ଦେଇଥିଲି। ଆଉ ବାକି ପଇସା ମୁଁ ପୁରା ଦାୟିତ୍ୱ ନେବି, ଘର କମ୍ପ୍ଲିଟ୍ କରିଦେବି। ଏ ଘର ନିହାତି ପାଖରେ କମ୍ପ୍ଲିଟ୍ କରିଦେବି। ମୁଁ ଭାବୁଛି ଏଇ ଯୋଉ ରାମଜୟ ପରିଷଦ ଆପଣ କରିଛନ୍ତି, ଏଇ ଯୋଉ ପରିଷଦର ମୁଖ୍ୟମାନେ ଏଠି ବସିଛନ୍ତି ମୁଖ୍ୟ, ମୁଁ ତାଙ୍କ ସାଙ୍ଗେ ଯୋଗାଯୋଗ କରିବି। ଏ ଅନୁଷ୍ଠାନକୁ ମୁଁ ନିଜେ ରହିକି ହାତରୁ ଦାୟିତ୍ୱ ନେବି। ଯେମିତି ହେଲେ ଅନୁଷ୍ଠାନକୁ ସୁନ୍ଦର ଭାବରେ ଆମେ ବର୍ଷ ଭିତରେ ଆର ବର୍ଷ ବେଳକୁ ଗୋଟେ ଚମ୍ପିଆନ ମଣ୍ଡପ କରିଦେଇଥିବା। ଏ ଠାକୁରଙ୍କ ପାଖରେ ଏତିକି କଥା କହିଲି। ଏ ଠାକୁରଙ୍କ ପାଖରେ ଆଜି ସନ୍ଧ୍ୟାରେ ମୁଁ ଆଉ ଅଧିକା କିଛି କହିବାକୁ ଚାହୁଁନି। ଆମେ ବିକାଶ କରିବା, ସମାଜ ସେବା କରିବା, ଜନକଲ୍ୟାଣ କାମ କରିବା, ସମାଜର ସବୁଠୁ ତଳେ ଥିବା ଲୋକମାନେ, ଗରିବ ଲୋକର ବିକାଶ କରିବା। ସବୁ ଗରିବ ଲୋକମାନେ ଆବାସ ଯୋଜନା ପାଇବେ, ସବୁ ଗରିବ ଲୋକମାନେ ଭତ୍ତା ପାଇବେ, ସବୁ ଗରିବ ଲୋକମାନେ ରେସନ କାର୍ଡ ପାଇବେ, ସବୁ ଗରିବ ଲୋକମାନେ ହେଲ୍ଥ କାର୍ଡ ପାଇବେ। ଏଇଥିପାଇଁ ଆମେ କାମ କରୁଛୁ, ଆମେ ନିଷ୍ଠାର ସହ କାମ କରୁଛୁ, ନିର୍ଭୀକର ସହ କାମ କରୁଛୁ। ଏ ଲଢ଼େଇ ଆମକୁ ଭଗବାନ ଦେଇଛନ୍ତି, ଏ ପାଠ ଏ ବୁଦ୍ଧି ଆମକୁ ଭଗବାନ ଦେଇଛନ୍ତି। ଆମ ଘର ହେଲା ରଘୁନାଥ ଭବନ, ଆମ ଇଷ୍ଟ ହେଲେ ରାମଚନ୍ଦ୍ର, ମୋ ବାପା ନାଁ ହେଲା ରାମଚନ୍ଦ୍ର, ମୋ ଜେଜେ ନାଁ ହେଲା ରଘୁନାଥ। ଏଇଟା ହେଲା ହଉଛି ଆମ ଘର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।